ସୋ ଫାଇନାଲି, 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 ଓହ, ମାନେ ମୁଁ ଏତେ ଖୁସି ଅଛି, ଆପଣମାନେ ବୁଝିପାରିବେନି, କାହିଁକିନା ଇସ୍କ ଟ୍ରାଫିକର ଯୋଉ ଗୀତର ଅପେକ୍ଷା ମୁଁ କରିଥିଲି, ଗୀତର ନୁହଁ, ଖାସ କରି ଯୋଉ ହିରୋଇନ ଜଣଙ୍କର ଅଛନ୍ତି, କାହିଁକିନା ଇସ୍କ ଟ୍ରାଫିକର ଅଲମୋଷ୍ଟ ତିନିଟା ଗୀତ ରିଲିଜ ହେଇସାରିଲାଣି। ତ ଗୋଟେ ମାଙ୍କ ଉପରେ ଗୋଟେ ସ୍ୟାଡ ଗୀତ ଥିଲା। ଦେନ୍ ଆସିଥିଲା ତାଙ୍କର ରଙ୍ଗେଇ ନାନୀ, ଯୋଉଥିରେ କି ପ୍ରେମ, ପପୁ ପମ୍ପମ୍ ଆଉ ନୈନାଙ୍କର ଡ୍ୟାନ୍ସ ଥିଲା।
ରଙ୍ଗେଇ ନାନୀ ଲୋ ନାନୀ ଲୋ ନାନୀ।
ଦେନ୍ ଥାର୍ଡ ଗୀତ ଗୋଟେ ଆସିଥିଲା, ଯୋଉଥିରେ କି ପ୍ରେମଙ୍କ ସାଙ୍ଗରେ ଅର୍ପିତାଙ୍କୁ ଦେଖିବାକୁ ମିଳିଥିଲା।
ପହିଲି ପ୍ରେମ।
ବଟ୍ ମୁଁ ଯେତେବେଳେ ମୁହୂର୍ତ୍ତ ଦେଖିଥିଲି, ସେଠି ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କି ଭାଇ ମନସ୍ୱିନୀ ରହିବେ ମୁଭିର ହିରୋଇନ। ବଟ୍ ମୁଁ ଜାଣିନଥିଲି କି ଭାଇ ଏଥିରେ ତିନି ତିନି ଜଣ ହିରୋଇନ ରହିବେ। ତ ବାକି କାହାର କ୍ୟାରେକ୍ଟର କ'ଣ ରହିବ କି ଭାଇ ଏଥିରେ କେବଳ ମନସ୍ୱିନୀ ହିରୋଇନ, ସେମାନେ କାହିଁକି ଡ୍ୟାନ୍ସ କରୁଥିଲେ, କ'ଣ କରୁଥିଲେ, ବାକି ଯେପର୍ଯ୍ୟନ୍ତ ୟାର ଟ୍ରେଲର ନ ଆସିଛି ଭାଇ ଆମମାନଙ୍କୁ ଭାଇ ଜଣା ପଡ଼ିବନି। ବଟ୍ ୟେସ୍ ଭାଇ, ମୁଁ ଯୋଉ ଗୀତର ଅପେକ୍ଷା କରିଥିଲି କି ଭାଇ ପ୍ରେମ ସାଙ୍ଗରେ କେତେବେଳେ ମନସ୍ୱିନୀ ଆସିବେ ସ୍କ୍ରିନ୍ ଉପରକୁ, ଆଉ ଫାଇନାଲି ଗୀତ ଆସିଯାଇଛି।
ପ୍ରେମର ନଈ ଧାରେ ଧାରେ
ଚାଲି ଚାଲି ତୁମ ସାଥିରେ।
ଆଣ୍ଡ ୟେସ୍, ମୁଭି ଯେମିତିକି ଡିସେମ୍ବରରେ ରିଲିଜ ହେବାର ଥିଲା, ମାନେ ଏଇ 2025ରେ, ବଟ୍ ଭାଇ ପୋଷ୍ଟପୋନ୍ ହେଇକି 2026କୁ ଯାଇଛି। ତ ବାକି କେବେ ରିଲିଜ ହେବ ତାର ବି ମୁଁ ଅପଡେଟ୍ ଆପଣମାନଙ୍କୁ ଦେଇଦେବି। ତ ବାକି ଚାଲନ୍ତୁ ଆଜି ଭିଡ଼ିଓ ଆରମ୍ଭ କରେ। ତ ଆପଣ ଦେବେ ଆପଣ ଭାଇ କାହାର ଉଡନା, ସେଥିପାଇଁ ଭିଡ଼ିଓ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
So Green Chillies Entertainment present movie ଆସିଯାଉଛି, ଯାହାର ନାଁ ରଖାହେଇଛି ଇସ୍କ ଟ୍ରାଫିକ। ତ ବାକି ମୁଭିଟିର ଡାଇରେକ୍ଟର ଅଛନ୍ତି ରୋହନଜିତ ଆଉ ମୁଭିଟିର ପ୍ରଡ୍ୟୁସର ଅଛନ୍ତି ପୁଷ୍ପଲତା ପ୍ରଧାନ। ଆଉ ଏଇ ଗୀତଟିକୁ ଗାଇଛନ୍ତି ସତ୍ୟଜିତ ପ୍ରଧାନଙ୍କ ସାଙ୍ଗରେ ଅସୀମା ପଣ୍ଡା। ଆଉ ଭାଇ ପର୍ସନାଲି ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, ଭାଇ ଅସୀମା ପଣ୍ଡା ମୋ ଫେଭରେଟ।
Love you.
ଆଉ ଭାଇ ସିଏ ଯୋଉ ଗୀତଟାକୁ ଗାଇବେ, ଭାଇ ସିଏ ତ ଚାର ଚାନ୍ଦ ଲଗାନ୍ତି ଲଗାନ୍ତି। ଆଉ ଭାଇ ଏଠି ସେ ଗୀତକୁ ଗାଇଛନ୍ତି ଆଉ ଏତେ ସୁନ୍ଦର ସୁଇଟ୍ ଲାଗୁଛି ତାଙ୍କ ଭଏସ, ଭାଇ ମୋ ହୃଦୟକୁ ପୁରା ଭାଙ୍ଗି ଦଉଛନ୍ତି। ସରି, ସିଏ ଯୋଡ଼ିଲେ ବି କେତେବେଳେ ଯେ ଭାଙ୍ଗିବେ। ତ ଗୀତଟିର ମ୍ୟୁଜିକ ଦେଇଛନ୍ତି ଆସାଦ ନିଜାମ। ଭାଇ କ'ଣ ମ୍ୟୁଜିକ ଦେଇଛନ୍ତି, ମାନେ ବାକି ସବୁ ଗୀତ ଅପେକ୍ଷା ମତେ ଏଠି ତାଙ୍କର ମ୍ୟୁଜିକରେ କିଛି ହଟକେ ଶୁଣିବାକୁ ମିଳିଲା। ବାକି ଯୋଉ ତିନିଟା ଗୀତ ଥିଲା ତାକୁ ମୁଁ ଏତେ ମାତ୍ରାରେ ସାଟିସ୍ଫାଇ ହେଇପାରିନଥିଲି, କାହିଁକିନା ଯେମିତିକି ସେମାନେ କହିଥିଲେ କି ଭାଇ ମୁଭିରେ ସାତ ସାତଟା ଗୀତ ଅଛି।
ଏଥିରେ ମୋତେ ବେଶୀ ପରିଶ୍ରମ କରିବାକୁ ପଡ଼ିଛି, କାହିଁକିନା ଏଠାରେ ସାତଟା ଗୀତ ଅଛି।
ତ ବାକି ଯୋଉ ଜିନିଷଟା ମୁଁ ୱେଟ୍ କରିଥିଲି, ଭାଇ ମନସ୍ୱିନୀ କେତେବେଳେ ପ୍ରେମଙ୍କ ସାଙ୍ଗରେ ସ୍କ୍ରିନ୍ ଉପରକୁ ଆସିବେ, ସିଏ ତାଙ୍କୁ ମ୍ୟାଚ୍ କରିବେ କି ନାହିଁ। ତ ବାକି ନୋ ଡାଉଟ୍ ଦି ଜଣଙ୍କର ଯୋଡ଼ି ମତେ ବହୁତ ଭଲ ଲାଗୁଛି, ବହୁତ ହି ଗୋଟେ ଫ୍ରେଶ ଯୋଡ଼ି ଲାଗୁଛନ୍ତି, କାହିଁକିନା ମନସ୍ୱିନୀକୁ ମୁଁ ମୁଭିରେ ତ ମାନେ ଅଲମୋଷ୍ଟ ଅଭିଯୋଗ କୋଉଠି ଦେଖିନଥିଲି। ତ ମ୍ୟୁଜିକ୍ ଗୋଟେ ମୁଁ ତାଙ୍କର ବହୁତ ସାରା ଦେଖି ସାରିଛି। ତ ବଟ୍ ମୁଭିରେ ଯେହେତୁ ସେ ଆସିନଥିଲେ, ତ ବାକି ମୁଁ ୱେଟ୍ କରିଥିଲି ଭାଇ ସେ କେବେ ମୁଭି ଉପରକୁ ଆସିବେ। ସୋ ଫାଇନାଲି ପ୍ରେମଙ୍କ ସାଙ୍ଗରେ ତାଙ୍କ ଯୋଡ଼ିଟା ଦେଖିବାକୁ ଆଖି ବହୁତ ସୁନ୍ଦର ଲାଗୁଛି। ଆଉ ଭାଇ ଲୋକେସନ ଖାସ କରି କହିବି ଭାଇ ବହୁତ ସୁନ୍ଦର ଲୋକେସନ ସାଙ୍ଗରେ ଯିଏ ଡିଓପି କରିଛନ୍ତି ବହୁତ ସୁନ୍ଦର ସୁନ୍ଦର ସଟ୍ ସବୁ ଲଗେଇଛନ୍ତି। ତ ଦି ତିନିଟା ଜାଗାର ସଟ୍ ମତେ ଆଖିକୁ ଏତେ ସୁନ୍ଦର ଲାଗିଲା ଭାଇ, ସେଇଠି ମୁଁ ସାଙ୍ଗେ ସାଙ୍ଗେ ଫିଲ୍ କଲି କି କାଶ ପ୍ରେମ ଜାଗାରେ ମୁଁ ଥାନ୍ତି କି। ସୋ ଫାଇନାଲି ଯେମିତି ଆପଣମାନଙ୍କୁ କହିଥିଲି କି ଭାଇ ଡେଟ୍ ଆର ଯୋଉଟାକି ଡିସେମ୍ବରରେ ରିଲିଜ ହେଇଥାନ୍ତା, ବଟ୍ ଡିସେମ୍ବରରେ ରିଲିଜ ନ ହେଇକି ଯେମିତି ଲଢ଼େଇ ପୋଷ୍ଟପୋନ୍ ହେଇଗଲା 31 ଡିସେମ୍ବରକୁ। ତ ବାକି ଇସ୍କ ଟ୍ରାଫିକକୁ ରିଲିଜ କରାଯିବ ଜାନୁଆରୀ 2026ର ଏଣ୍ଡ ଆଡ଼କୁ। ତ ଭାବିନିଅ 20 ପରେ 30 ଭିତରେ ଆସିଯିବ ଭାଇ ଇସ୍କ ଟ୍ରାଫିକ ଆପଣଙ୍କ ନିୟରେଷ୍ଟ ଥିଏଟରରେ। ତ ବାକି ହୋପ୍ କରିବା ମୁଭିଟି ଭଲ ହଉ। ପ୍ରେମ ଯଦି ଭଲ କାମ କରିଥିବେ, ଦେନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନ୍ୟୁ ଆକ୍ଟର ମିଳିଯିବେ। ବଟ୍ ମନସ୍ୱିନୀ ଅଲମୋଷ୍ଟ ମୋତେ ଲାଗୁଛି ଯେ ଭଲ କାମ କରିଥିବେ, କାହିଁକିନା ତାଙ୍କ ସାଙ୍ଗରେ ଏତେ ଦିନର ଏକ୍ସପିରିଏନ୍ସ ଯେହେତୁ ଅଛି। ତ ବାକି ନୋ ଡାଉଟ୍ ସ୍କ୍ରିନ୍ରେ ସେ ନିଜକୁ ଭଲ ଭାବରେ ପ୍ରେଜେଣ୍ଟ କରିପାରିବେ। ବଟ୍ ଭାଇ ପ୍ରେମକୁ ଉପରେ ମୋର ପୁରା ଭଲ ଭାବରେ ନଜର ରହିବ କି ଭାଇ ପ୍ରେମ କେମିତି ଆକ୍ଟିଂ କରୁଛନ୍ତି ମାନେ ସ୍କ୍ରିନ୍ ଉପରେ। ତ ବାକି ଯଦି ଆକ୍ଟିଂ ଟିକେ ଢିଲା ମିଲା ହେଲା ଆଉ ଯଦି ଷ୍ଟୋରି ଟିକେ କପି ଫପି ହେଲା, ତାହେଲେ ରୋଷ୍ଟ ଖାଇବା ପାଇଁ ବି ଭାଇ ରେଡି ହେଇକି ଥିବେ ମେକର୍ସ ମାନେ, ଠିକ ଅଛି। ତ ବାକି ୱେଟ୍ କରେ ଭାଇ, ଜାନୁଆରୀ ଆସିଯାଉଛି ଏଇ ମୁଭି ଇସ୍କ ଟ୍ରାଫିକ। ତ ବାକି ଫିଙ୍ଗର କ୍ରସ୍ ମୁଭି ଭଲ ହଉ। 2026ର ମୁଁ ତ ଚାହିଁବି ଭାଇ ଯେତେ ବି ଓଡ଼ିଆ ଫିଲ୍ମ ଆସିବ, ବାକି ସବୁ ଯାକ ମୁଭି ଭାଇ ବକ୍ସ ଅଫିସରେ ହିଟ୍ ହଉ, ବହୁତ ସାରା ନ୍ୟୁ ଆକ୍ଟର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମିଳନ୍ତୁ, ଆଉ ବାକି ମୁଭି ସମସ୍ତେ ବହୁତ ସାରା ପଇସା ଇନକମ୍ କରିକି ଘରକୁ ଯାଇକି ଆରାମରେ ଟିକେ ଶାନ୍ତିରେ ନିଦ ଶୁଅନ୍ତୁ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ, ଆପଣମାନଙ୍କୁ ଏଇ ଗୀତଟା କେମିତି ଲାଗିଲା? ତ ବାକି କମେଣ୍ଟ ବକ୍ସ ଖାଲି ଭାଇ କମେଣ୍ଟ କରି ଗଦେଇ ଦିଅନ୍ତୁ। ତ ବାକି 20,000 ସବସ୍କ୍ରାଇବ ହେବାକୁ ଆଉ ବହୁତ ହି କମ୍ ହେଲା। ତ ବାକି ଯେଉଁମାନେ ସବସ୍କ୍ରାଇବ କରିନ, ଜଲ୍ଦି ଜଲ୍ଦି ସବୁ ସବସ୍କ୍ରାଇବ କର, ଲାଇକ୍ କର। ଦେଖା ହେବା ଗୋଟେ ଜଲ୍ଦି। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.